ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ଫଗୁଣରେ ଫଗୁଣ ମୁଁ
ରଚନା ବାନାର୍ଜୀ ଫେରି ଯେ ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଯଦି ସେ ସମୟ ଆସେ ପୁଣି ସିଦ୍ଧାନ୍ତଙ୍କ ସହିତ ଫେରି ପାରନ୍ତି। ରଚନାଙ୍କ ଉପରେ କ'ଣ କହିବେ? ଯଦି ସେମିତି ମୁଭି ଆସିଲା ତ କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଆମେମାନେ କଳାକାର, ତେଣୁକରି ନିଶ୍ଚିତ ଭାବରେ ଯଦି ଭଲ ସ୍କ୍ରିପ୍ଟ ଆସିଲା ବା ଭଲ ପ୍ରଡକ୍ସନ୍ ବା ଭଲ ସେମିତି ଡିରେକ୍ଟର ଆସିଲେ ତ ନିଶ୍ଚିତ ଭାବରେ will happy two work, କିଛି ଅସୁବିଧା ନାହିଁ ଏଥିରେ। ତେଣୁକରି ଭବିଷ୍ୟତରେ ମୁଁ ବି ଆଶାବାଦୀ ଯେ ଓଡ଼ିଶାର ଲୋକ ପୁଣି ଥରେ ଯାହାଙ୍କୁ ଏତେ ଭଲ ପାଇବା ସେମାନେ ଦେଇଛନ୍ତି, ଆଉ ଯଦି ଆମେ ପୁଣି ଥରେ କରିବୁ, ଆମେ ଯେତିକି ଖୁସି ତାଠୁ ବହୁତ ବହୁତ ଗୁଣରେ ଖୁସି ହେବେ ଯେଉଁ ଦର୍ଶକମାନେ ଆମକୁ ଏତେ ଭଲ ପାଇବା ଏତେ ବର୍ଷ ଧରିକି ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି ହେବେ ଏବଂ ମୋର ଆଶା ଯେ ମୋର ଇଣ୍ଡଷ୍ଟ୍ରି ବି ବହୁତ ଖୁସି ହେବ ଯଦି ଆମେ ଏକାଠି ପୁଣି ଥରେ କାମ କରୁ। ତେଣୁକରି ମୁଁ ଆଶାବାଦୀ ସେଥିପାଇଁ। ତ ଦେଖାଯାଉ କେବେ ହେଉଛି ସେଟା। ଧନ୍ୟବାଦ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗି ଜୀବନ ଜର।